ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନ କରେ ନାସତ ବିଘ୍ନ ଅନେକ। ଏ ଚାରି ଜଣ ସମାନ ହେଇଥାନ୍ତି। ଭକ୍ତ, ଭକ୍ତି, ଭଗବାନ ଆଉ ଗୁରୁ, ଏ ଚାରି ଜଣଙ୍କ ଭିତରେ କୌଣସି ଭେଦ ନାହିଁ। ଯେ ଭଗବାନ ସେ ଭକ୍ତ। ଭକ୍ତ ବି ଭଗବାନଙ୍କର ସମାନ ହେଇଥାଏ। ଆଉ କହିଲେ ଅତ୍ୟୁକ୍ତି ହବନି, ଭକ୍ତ ଭଗବାନଙ୍କ ଠାରୁ ଉପରକୁ ଉଠିଯାଏ, କାରଣ ଭଗବାନ ଭକ୍ତର ପରାଧୀନ ଥାନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତ ଯାହା ମହାପ୍ରଭୁ କରିବା ପାଇଁ ଚାହିଁବ, ମହାପ୍ରଭୁ ତାହା କରିବେ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ବୋଲ ଜଗନ୍ନାଥ ମହାପ୍ରଭୁ କି ତେଣୁ ଭକ୍ତ ଭଗବାନଙ୍କ ଠାରୁ ବି ଉପରକୁ ଉଠିଯାଏ, ଆଉ ଗୁରୁ ବି ଭଗବାନଙ୍କର ହିଁ ସ୍ୱରୂପ ହେଇଥାଏ।
ଜୟ।
ଆଉ ଭକ୍ତି ମହାରାଣୀଙ୍କ କୃପାରୁ ହିଁ ଏ ଭକ୍ତକୁ ଭକ୍ତି ପ୍ରାପ୍ତ ହୁଏ, ଗୁରୁକୁ ଗୁରୁତ୍ୱ ପ୍ରାପ୍ତ ହୁଏ। ତେଣୁ ଏ ଚାରି ଜଣ ସମାନ ହେଇଥାନ୍ତି।